କଥାକୁ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଆରେ, ତମେ କଣ ମତେ ତମ ସ୍ୱାମୀ ପଣିଆରୁ ବହିଷ୍କାର କରିବ? ଏବେ ମୁଁ ତମକୁ ମୋ ସ୍ତ୍ରୀ ପଣିଆରୁ ବହିଷ୍କାର କରୁଛି। ଏଇ କିଛି ସମୟ ଆଗରୁ ମୋରି ଆଖି ଆଗରେ ତମେ ତମ ନିଜ ହାତରେ ତମ ମଥାର ସିନ୍ଦୁରକୁ ପୋଛି ଦଉଥିଲ। ମତେ ଭାରି କଷ୍ଟ ହଉଥିଲା। ହେଲେ ତମକୁ କଷ୍ଟ ହବ କି ନାହିଁ ମୁଁ ଜାଣିନି। ଏବେ ମୁଁ ମୋ ନିଜ ହାତରେ ତମ ମଥାର ସିନ୍ଦୁରକୁ ପୋଛି ଦଉଛି।
ଏଇଲୋ ଆଇଲା, ଏଇ ଆଇଲା, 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 କରିବ। କରିବ ଆଇଲା।
ଏତେ ଦିନ ପରେ ତୋ ପାଖକୁ ଆସିବାର ରାସ୍ତାଟା ମୋର ଖୋଲି ଯାଇଛି। ଯେତେ ଥର ଆସିବାକୁ ଚେଷ୍ଟା କରିଛି, ସେତେ ଥର ସେ ଅମଳାନ୍ତା ପାଚେରୀ ହେଇ ଛିଡ଼ା ହେଇଯାଇଛି। ଆଜି ମୁଁ ଖାଲି ଅଛି, ତୁ ବି ଅଛୁ, ମୁଁ ବି ଅଛି, ମୋର ଆନନ୍ଦେ ଏକ ହରିବ।
ଛାଡ଼ିବିନି। ଆରେ ଆଲମଗୀତା, ତୁ ସେଦିନ ମୋତେ ବେହୋସ କରିବା ଇଜ୍ଜତ ନେବାକୁ ବସିଥିଲୁ ନା ବେ?
କିନ୍ତୁ ପାଇପାରି ନଥିଲି ଲୋ। ସେଦିନ ତୁ ବେହୋସରେ ଥିଲୁ, ଆଜି ତୁ ହୋସରେ ଅଛୁ, ମୁଁ ବି ହୋସରେ ଅଛି। ଆସ ସୁନିତା, ଆମେ ଦୁଇ ଜଣ ଯାକ ମିଶି ଏ ମହଲଟାକୁ ପୁରା ଗରମ କରିଦେବା।
ମୁଁ ଶ୍ରୀ ଦାମୋଦର ସିନ୍ଦୁର ପୋଛି ଦେଇଛି ସତ, ହେଲେ ସାତ କଳସ ଆଠ ଦୀପକୁ ରଖି ସାକ୍ଷୀ ରଖି କରିଥିବା ଶପଥଟାକୁ ମୁଁ ଏଯାଏ ଭୁଲି ଯାଇନି ବାଙ୍ଗା। ପବିତ୍ର ଅମୂଲ୍ୟ ଉପରେ ହାତ ରଖି, 33 କୋଟି ଦେବତାଙ୍କୁ ସାକ୍ଷୀ ରଖି ଆମ ଭିତରେ ଯୋଉ ସ୍ୱାମୀ ସ୍ତ୍ରୀର ବନ୍ଧନ ସୃଷ୍ଟି ହେଇଛି, ସେ ବନ୍ଧନଟା ଏତେ ଶୀଘ୍ର ଛିଣ୍ଡି ଯିବନି ବାଙ୍ଗା। ଶ୍ରୀଧା ମୋ ସ୍ତ୍ରୀ।
ମୁଁ ତା ସ୍ୱାମୀ, ମୁଁ ବଞ୍ଚି ଥାଉ ଥାଉ ତା ଦେହରେ ଅଣୁଟାଏ ବି ଆଞ୍ଚ ଆସିବାକୁ ଦେବିନି ମଙ୍ଗଳ।
ବୋଲ ଆନନ୍ଦେ ଏକବାର ହରି। ଏବେ ତୋ ସ୍ତ୍ରୀ ଆଗରେ ଆଗ ତତେ ମାରିବି, ଆଉ ତାପରେ ତୋ ସ୍ତ୍ରୀକୁ ନେଇ ମୁଁ। ବୋଲ ଆନନ୍ଦେ।
ହେ ଶ୍ରୀଧା, ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ସ୍ତ୍ରୀକୁ ସୁରକ୍ଷା ଦେବା ସ୍ୱାମୀର କର୍ତ୍ତବ୍ୟ। ମୁଁ ବଞ୍ଚି ଥାଉ ଥାଉ ତମ କିଛି ବି କ୍ଷତି ହେବାକୁ ମୁଁ ଦେବିନି। ଚାଲିଯାଅ ଶ୍ରୀଧା, ଆରେ ତମେ ଏଠୁ ଚାଲିଯାଅ।
ନାଇଁ ଅମ୍ଳାନ, ନାଇଁ ନାଇଁ, ତମର କିଛି ହବନି ଅମ୍ଳାନ।
ହେ ଶ୍ରୀଧା, ଏ ଜନ୍ମରେ ମୁଁ ତମଠାରୁ ସ୍ୱାମୀର ଅଧିକାର ପାଇପାରିଲିନି, ହେଲେ ଆର ଜନ୍ମକୁ ମୁଁ ନିଶ୍ଚୟ ତମ ସ୍ୱାମୀର ଅଧିକାର ପାଇବି।
ତମର କିଛି ହବନି ଅମ୍ଳାନ। ନାଇଁ ଅମ୍ଳାନ, ତମର କିଛି ହବନି।
ଚାଲିଯାଅ ଶ୍ରୀଧା, ଆରେ ମୋ କଥା ମାନି ତମେ ଏଠୁ ଚାଲିଯାଅ।
ତମ ଚାଲି କୁଆଡ଼େ ଯିବି? ଅମ୍ଳାନ! ନାଇଁ ଅମ୍ଳାନ, ନାଇଁ ଅମ୍ଳାନ, ନାଇଁ, ତମର କିଛି ହବନି। ମୁଁ ଅଛି, ମୁଁ ମେଡିକାଲ ନେଇଯିବି।
ହେ ଶ୍ରୀଧା, ଏ ଜନ୍ମରେ ମୁଁ ତମଠାରୁ ସ୍ନେହ ମମତା ପାଇପାରିଲିନି, ହେଲେ ଆର ଜନ୍ମକୁ ମୁଁ ତମକୁ ନିଶ୍ଚୟ ଅପେକ୍ଷା କରିବି।
ତମକୁ ମେଡିକାଲ ନେଇଯିବି। ନାଇଁ ଅମ୍ଳାନ, ନାଇଁ,
ଚାଲିଯାଅ ଶ୍ରୀଧା, ମୋ କଥା ମାନି ତମେ ଏଠୁ ଚାଲିଯାଅ।
ନାଇଁ,